ଆଜି ବି ମଣିଷ ତା ପାଖରେ ସବୁ ପ୍ରକାର ସୁବିଧା, ଭଲ ଘର, ଟଙ୍କା ପଇସା, ପିନ୍ଧିବା ପାଇଁ ଭଲ ବସ୍ତ୍ରଟିଏ, ଖାଇବା ପାଇଁ ଭଲ ଖାଦ୍ୟ, ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ସେ ଦୁଃଖୀ ହୋଇଥାଏ। କାହାକୁ ଗୋଟେ ମିସ୍ କରୁଥାଏ, କାହା ପାଇଁ ନିଜ ଜୀବନକୁ ଛୋଟ ବୋଲି ଭାବୁଥାଏ। କହିପାରିବେ କାହିଁକି? କାରଣ ସେ ତା ବାହାରର ସବୁ କିଛି ଜିନିଷ ହୁଏତ ବଦଳାଇ ଦିଏ, ଟଙ୍କା ପଇସା, ଘର, ଷ୍ଟାଟସ୍ ସବୁକିଛି ବଦଳାଇ ଯାଇଥିବ, କିନ୍ତୁ ନିଜକୁ ସେ ବଦଳାଇ ପାରିନଥାଏ। ନିଜକୁ ସେ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ବନେଇ ନଥାଏ, ଯେଉଁଥିପାଇଁ କି ଯଦି କିଏ ତାକୁ ଛାଡ଼ିକି ଚାଲିଯାଏ ନା, ତାହେଲେ ସିଏ ନିଜକୁ ଏକା ଫିଲ୍ କରେ, ଏଲୋନ୍ ଫିଲ୍ କରେ। ତେଣୁ ଆପଣ କେବଳ ବାହାର ଦୁନିଆକୁ ଗଢ଼ିବାକୁ ନୁହେଁ, ବରଂ ନିଜ ଭିତରକୁ ଶାନ୍ତ କରନ୍ତୁ, ନିଜକୁ ଗଢ଼ନ୍ତୁ, ନିଜକୁ ଏତିକି ମଜବୁତ କରନ୍ତୁ ଯେମିତିକି ଯଦି କିଏ ଆପଣଙ୍କୁ ଛାଡ଼ିକି ଚାଲିଯାଏ ନା, କିଛି ଫରକ ପଡ଼ିବ। ଅର୍ଥାତ୍ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ବନନ୍ତୁ ଆଉ ନିଜେ ନିଜ ସହିତ ଖୁସି ରହିବା ଶିଖନ୍ତୁ। କାରଣ ଏ ଦୁନିଆ ଆପଣଙ୍କୁ ଆସିଛନ୍ତି ଏକା, ଯିବେ ବି ଏକା। ବାସ୍ ସେଇ ବଞ୍ଚିବା ମରିବା ଭିତରେ ଆପଣ ବିଭିନ୍ନ ଲୋକଙ୍କ ସହିତ ମିଶିବେ, ତାଙ୍କ ସହିତ ଆପଣ ନିଜର ସମୟକୁ ବିତେଇବେ, କିନ୍ତୁ ଏହା ଜଷ୍ଟ ସେଇଠି ରହିବା ଦରକାର। ଆଟାଚମେଣ୍ଟ ଆଦୌ ଭଲ ନୁହଁ, କାହିଁକି ନା ଆଟାଚମେଣ୍ଟ ହିଁ ଦୁଃଖ ଦେଇଥାଏ। ଆଉ ଯେତେବେଳେ ଆପଣ ଏଇ କଥାଟା ବୁଝିବେ ନା, ସେତେବେଳେ ଆପଣ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବେ, ପ୍ରତ୍ୟେକ ଛୋଟ ଛୋଟ ଜିନିଷର ଖୁସିକୁ ଉପଭୋଗ କରିବେ, ଆଉ ସେତେବେଳେ ଆପଣ ଜୀବନକୁ ପ୍ରକୃତରେ ଜିଇଁବେ।